ରାଜ୍ୟ କଂଗ୍ରେସରେ ଏବେ ହଟଚମଟ, କାରଣ ଆଜି 23 ଜଣ ଜିଲ୍ଲା ସଭାପତିଙ୍କ ଦିଲ୍ଲୀ ଗସ୍ତକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ମୁଁ ନୁହେଁ ଆମେର ସ୍ଲୋଗାନକୁ ନେଇ ସଭାପତିତ୍ୱ ଆରମ୍ଭ କରିଥିଲେ ପ୍ରସାଦ ହରିଚନ୍ଦନ। ଏବେ ଏହା ତାଙ୍କ ପାଇଁ ଟେଷ୍ଟ ବୋଲି ମଧ୍ୟ କୁହାଯାଉଛି। ଆଜି ଅପରାହ୍ନ 4ଟା ବେଳେ ରାହୁଲ ଗାନ୍ଧୀଙ୍କ ସହିତ ଜିଲ୍ଲା ସଭାପତିମାନଙ୍କର ସାକ୍ଷାତ କାର୍ଯ୍ୟକ୍ରମ ରହିଛି। କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ତାଙ୍କର ସରକାରୀ ବାସଭବନରେ ଜିଲ୍ଲା କଂଗ୍ରେସ ସଭାପତିମାନଙ୍କୁ ଭେଟିବେ। କୁହାଯାଉଛି କି ପ୍ରଥମ ପର୍ଯ୍ୟାୟରେ ପ୍ରସାଦ ଅନୁଗତ ଜିଲ୍ଲା ସଭାପତିମାନେ ଦିଲ୍ଲୀ ଗସ୍ତ କରିଛନ୍ତି। ଏପରି ମଧ୍ୟ କୁହାଯାଉଛି ଯେ ସମସ୍ତ ଜିଲ୍ଲା ସଭାପତିମାନଙ୍କୁ ଦିଲ୍ଲୀରୁ ଡାକରା ଆସିଥିବା ବେଳେ ପ୍ରସାଦ ବିରୋଧୀ ରାହୁଲଙ୍କୁ ଭେଟିବା ପାଇଁ ଅନିଚ୍ଛୁକ। କେତେଜଣ ଜିଲ୍ଲା ସଭାପତି ଦିଲ୍ଲୀ ଦରବାରକୁ ଯାଉଛନ୍ତି ଏବଂ ହାଇକମାଣ୍ଡଙ୍କ ସହିତ କ'ଣ ଆଲୋଚନା ହେଉଛି, ତା ଉପରେ ଏବେ କଂଗ୍ରେସର ଆଗାମୀ କାର୍ଯ୍ୟପନ୍ଥା ନିର୍ଭର କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ମୋଟାମୋଟି କୁହାଯାଇପାରିବ କି ଯେ ବର୍ତ୍ତମାନ ସମୟରେ ବିଧାୟକ ବନାମ ଜିଲ୍ଲା ସଭାପତି, କଂଗ୍ରେସରେ ଏମିତି ଏକ ଦ୍ୱନ୍ଦ୍ୱ, ଏମିତି ଏକ ଫାଟ ସୃଷ୍ଟି ହେଉଛି? କାରଣ ବିଧାୟକମାନଙ୍କ ନେତୃତ୍ୱ ନେଇ ଯାଇଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏବଂ ତାପରେ ପରେ ଡକରା ଆସିଥିଲା ପ୍ରସାଦ ହରିଚନ୍ଦନଙ୍କୁ ଏବଂ ତାପରେ ପରେ ଜିଲ୍ଲା ସଭାପତିମାନେ, 33 ଜଣ ଜିଲ୍ଲା ସଭାପତି ଅଛନ୍ତି କିନ୍ତୁ ଯାଉଛନ୍ତି 23 ଜଣ। ତ କେଉଁ କେଉଁ ଜିଲ୍ଲାର ସଭାପତିମାନେ ଯାଇଛନ୍ତି, କ'ଣ ରହୁଛି ସେମାନଙ୍କର କାର୍ଯ୍ୟ ଗସ୍ତ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ଆସୁଛି କି?
ହଁ, ଦେଖନ୍ତୁ ସଂଗ୍ରାମ, ଯୋଉ କଂଗ୍ରେସରେ ଯୋଉ ଗୋଷ୍ଠୀ କନ୍ଦଳ ଚାଲିଛି, ତା ବର୍ତ୍ତମାନ ଯଦିଓ କଂଗ୍ରେସର କୌଣସି ବରିଷ୍ଠ ନେତା, ବିରୋଧୀ ଦଳର ନେତା କଥା କୁହନ୍ତୁ କିମ୍ବା ପ୍ରଦେଶ କଂଗ୍ରେସର ସଭାପତି ଯିଏ ଅଛନ୍ତି, କେହି ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲୁନାହାନ୍ତି। କିନ୍ତୁ ତାଙ୍କ ଆଚରଣ ଏବଂ ଉଚ୍ଚାରଣ ମଧ୍ୟରେ ଯୋଉ ତଫାତ ଦେଖାଯାଇଛି, ବର୍ତ୍ତମାନ ଯୋଉ ଗତ କିଛି ଦିନ ପୂର୍ବରୁ ଯେତେବେଳେ ବିରୋଧୀ ଦଳ ନେତା 16 ଜଣ ବିଧାୟକଙ୍କୁ ଧରି ଯାଇଥିଲେ ରାଷ୍ଟ୍ରପତିଙ୍କୁ ଭେଟିବାକୁ ମହାନଦୀ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବା ପାଇଁ, ଏବଂ ସେଠାରୁ ସିଧାସଳଖ ଆସି ଉପାଧ୍ୟକ୍ଷ ରାହୁଲ ଗାନ୍ଧୀକି ଭେଟିଥିଲେ, ସେତେବେଳେ ଯୋଉ ଚର୍ଚ୍ଚା ଉଠୁଥିଲା କି ନେତୃତ୍ୱ ପରିବର୍ତ୍ତନ ପାଇଁ ସେମାନେ ଦାବି କରିଛନ୍ତି, ଏକଥାକୁ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଗଣମାଧ୍ୟମ ଆଗରେ ସ୍ୱୀକାର କରିଥିଲେ ଯେ ସେମାନେ ନେତୃତ୍ୱ ପରିବର୍ତ୍ତନ ପାଇଁ ଦାବି କରିଥିଲେ ଏବଂ ସେଠାରେ କିଛି ବ୍ୟତିକ୍ରମ ସୃଷ୍ଟି ହୋଇଥିଲା। କିନ୍ତୁ ପଛରେ ତାଙ୍କୁ ରାହୁଲ ଗାନ୍ଧୀ ମଧ୍ୟ, ରାହୁଲ ଗାନ୍ଧୀ ପ୍ରଦେଶ କଂଗ୍ରେସ ସଭାପତି ମଧ୍ୟ ଡାକିଥିଲେ ଏବଂ ଘୋଷଣା କରିଥିଲେ ଯେ 2019 ପର୍ଯ୍ୟନ୍ତ ପ୍ରସାଦ ହରିଚନ୍ଦନ ହିଁ ସଭାପତି ରହିବେ। କିନ୍ତୁ ବର୍ତ୍ତମାନ ଯାହା ଯୋଉ ବାଦ ବିବାଦ ଚାଲିଛି, ଯୋଉ ଯାହା କୁହାଯାଉଛି କି 23 ଜଣ ଯୋଉ ଆଜି ସକାଳୁ
ଭବାନୀ, ଟିକେ ଅଟକେଇବି, ଭବାନୀ, ଟିକେ ଅଟକେଇବି, ମୁଁ ଫେରୁଛି ଆପଣଙ୍କ ପାଖକୁ। କିନ୍ତୁ ବର୍ତ୍ତମାନ ପୂର୍ବତନ ସାଂସଦ ତଥା ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମାଝୀ, ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜକୁ। ତ କଂଗ୍ରେସରେ ପ୍ରକୃତରେ ଗୋଟେ ଆଭ୍ୟନ୍ତରୀଣ କନ୍ଦଳ ଚାଲିଛି କି ଏବଂ 23 ଜିଲ୍ଲା ସଭାପତିଙ୍କ ଦିଲ୍ଲୀ ଗସ୍ତ ତାର ଏକ ନମୁନା କି?
ରାହୁଲ ଗାନ୍ଧୀ ତାଙ୍କୁ ଡକେଇଛନ୍ତି ଏଆଇସିସି ତରଫରୁ ଆଜି ଅପରାହ୍ନରେ ସେମାନଙ୍କ ସହିତ ଦେଖା କରିବା ପାଇଁ ଏବଂ ଆଲୋଚନା କରିବା ପାଇଁ। ଯୋଉ ବିଗତ ଦିନରେ କିଛି ସମସ୍ତ ବିଧାୟକ ଏବଂ ବିରୋଧୀ ଦଳ ନେତା ଯାଇଥିଲେ ଦିଲ୍ଲୀ ଏବଂ ଆଲୋଚନା କରିଥିଲେ, ତା ସମ୍ବନ୍ଧରେ ଯେହେତୁ କି ଜିଲ୍ଲା ସଭାପତି ମାନେ ସଂଗଠନର ମୁଖ୍ୟ ଜିଲ୍ଲାବାରୀ, ତ ସେମାନଙ୍କୁ ଡାକିକି ଆଲୋଚନା କରିବେ କଣ ପରିସ୍ଥିତି ଅଛି ଏବଂ ସେମାନଙ୍କ ଆଲୋଚନା ପରେ ହିଁ ସ୍ପଷ୍ଟ ହବ ଯେ କୋଉଥିପାଇଁ ଡକେଇଥିଲେ ଏବଂ କଣ ଆଲୋଚନା କଲେ।
ଶ୍ରୀଯୁକ୍ତ ମାଝୀ, ଗୋଟିଏ କଥା କିନ୍ତୁ ଅସ୍ପଷ୍ଟ ରହୁଛି ଯେ ବିଭିନ୍ନ ପଞ୍ଚାୟତ ନିର୍ବାଚନ ପୂର୍ବରୁ, ବିଭିନ୍ନ ମ୍ୟୁନିସିପାଲିଟି ନିର୍ବାଚନ ପୂର୍ବରୁ କେବେ ବି ଜିଲ୍ଲା ସଭାପତିମାନଙ୍କୁ ସବୁବେଳେ ଏମିତି ଏକାଠି ଡକାଯାଏନି। ଯେତେବେଳେ ଡକାଯାଏ ବି ସମସ୍ତେ ଯାଆନ୍ତି କିଛି କାର୍ଯ୍ୟକ୍ରମ ଥିଲେ। ଏବେ କିନ୍ତୁ ଗୋଟିଏ ଗୋଷ୍ଠୀ ଯାଉଛି। 33 ଜିଲ୍ଲା ସଭାପତି ଅଛନ୍ତି ଆପଣଙ୍କର, କିନ୍ତୁ ଯାଉଛନ୍ତି 23 ଜଣ। ଏହାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଆସୁଛି, କଣ ଏହାର କାରଣ ହେଇପାରେ?
ଯେହେତୁ ଗୁଡାଏ ଜିଲ୍ଲାରେ ବିଧାୟକ ମାନେ ଅଛନ୍ତି ଜିଲ୍ଲା ସଭାପତି ଏବଂ ସେମାନେ କିଛି ଦିନ ତଳେ ଯାଇକି ଦେଖା କରିକି ଆସିଥିଲେ, ତ ସେମାନଙ୍କର ଯିବାର କୌଣସି ଆଉ ଜରୁରୀ ଭାବିଲେନି, ତ ସେମାନଙ୍କୁ ଡକାଯାଏନି। ଯେହେତୁ ସେମାନଙ୍କ ସହିତ ଆଲୋଚନା ସରିଯାଇଛି, ତ ଅନ୍ୟମାନଙ୍କୁ ଡାକିକି ଆଲୋଚନା କରୁଛନ୍ତି ଏବଂ ଅନ୍ୟାନ୍ୟ କିଛି ଯୋଉ ଜିଲ୍ଲା ସଭାପତି ଯାଇନାହାନ୍ତି, କୌଣସି କାରଣବଶ ଯାଇନପାରନ୍ତି, କିନ୍ତୁ ଅଧିକାଂଶ ଜିଲ୍ଲା ସଭାପତି ଯାଇଛନ୍ତି, 70-80।
କିନ୍ତୁ ଗୋଟିଏ କଥା ଆଉ ବି ବୁଝା ପଡୁନି ଯେ ପ୍ରକୃତରେ ଏଆଇସିସି ତରଫରୁ ଡକରା ଆସିଛି ନା ପିସିସି ତରଫରୁ ପଠାଯାଉଛି?
ନା, ଅଖିଳ ଭାରତ କଂଗ୍ରେସ କମିଟି ତରଫରୁ ହିଁ ଡକରା ଆସିଛି। ବିକେ ହରିପ୍ରସାଦ ସମସ୍ତଙ୍କୁ ଡାକିକି।
କିନ୍ତୁ କିଛି ଜିଲ୍ଲା ସଭାପତି ଯେଉଁମାନେ ଆପଣ କହୁଛନ୍ତି, ଯେଉଁମାନେ ଯେ ଜିଲ୍ଲା ସଭାପତି ଅଛନ୍ତି, ବିଧାୟକ ଅଛନ୍ତି, ସେମାନଙ୍କୁ ଛାଡ଼ିଦେଲା ପରେ ମଧ୍ୟ ଆଉ ଏମିତି କିଛି ଜିଲ୍ଲା ସଭାପତି ଅଛନ୍ତି ଯେଉଁମାନେ ଏବେ ଯାଉନାହାନ୍ତି, ଯେଉଁମାନେ ବିଧାୟକ ହେଇନାହାନ୍ତି, ସେମାନେ କହୁଛନ୍ତି ଯେ ନାଇଁ, ଏଆଇସିସି ତରଫରୁ ସେମାନଙ୍କ ପାଖକୁ କିଛି ସ୍ପଷ୍ଟ ସୂଚନା ଆସିନି ବୋଲି।
ସେମିତି ହବା ଉଚିତ ନୁହଁ, କାରଣ ସମସ୍ତଙ୍କୁ ଡକାଯାଇଛି ଏବଂ ଆଲୋଚନା ପାଇଁ। ଯଦି ସେମିତି ହେଇଥାଏ ପାଇଁ ଆମ ପାଖରେ ସେମିତି କିଛି ଠୋସ୍ ଖବର ନାହିଁ ଯେ କୋଉମାନଙ୍କୁ ଡକାଯାଏନି।
ଅର୍ଥାତ୍ ଯେଉଁମାନେ ଯାଉଛନ୍ତି ସେମାନେ ସମସ୍ତେ ପ୍ରସାଦଙ୍କ ଅନୁଗତ ଏବଂ ପ୍ରସାଦଙ୍କ ସପକ୍ଷରେ ଯୁକ୍ତି ବାଢିବା ପାଇଁ ଯାଉଛନ୍ତି ବୋଲି ଆଲୋଚନା ହେଉଛି।
ନା, କିଏ ପ୍ରସାଦଙ୍କ ଅନୁଗତ ନୁହନ୍ତି, ସମସ୍ତେ କଂଗ୍ରେସ ଦଳର ଅନୁଗତ ଏବଂ କଂଗ୍ରେସ ଦଳ ପାଇଁ କାର୍ଯ୍ୟ କରିବା ପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ।
ତ କଂଗ୍ରେସ ଦଳ ପାଇଁ ହିଁ ସେମାନେ ଯାଇଛନ୍ତି ଏବଂ ଦଳ ପାଇଁ କିଛି ଗୋଟେ ଭଲ କାମ କରିକି ଆସିବେ ବୋଲି।
ନାଇଁ, କଂଗ୍ରେସ ଦଳର ଅନୁଗତ ଅଛନ୍ତି ସବୁ ନେତା, ଏକଥା କହିବା ଠିକ ହେଉନି।
ଆମର
କାରଣ ଶ୍ରୀଯୁକ୍ତ ମାଝୀ, ଦେଖନ୍ତୁ, କଂଗ୍ରେସର ପତନର ଧାରା ଯେମିତି ରାଜ୍ୟରେ ହେଇଛି, ଭୋଟର ମୁହଁ ଫେରାଇ ନେଉଛନ୍ତି, ସବୁ ନେତା ଏକାଠି ହେବା, ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମକୁ ସମାଲୋଚନା କରିବା ଏବଂ ଗଠନମୂଳକ ସମାଲୋଚନା କରିବା ସହିତ କେମିତି ଦଳ କ୍ଷମତାକୁ ଆସିବ ସେଥିପାଇଁ ଉଦ୍ୟମ କରିବା। ଦେଖନ୍ତୁ, ଗତ 16 ବର୍ଷ 17 ବର୍ଷ ଭିତରେ କଂଗ୍ରେସ ଦଳ କିଛି ବୁଦ୍ଧି ଶିଖିନି ବୋଲି କୁହାଯାଇପାରିବ। ପରସ୍ପର ଗୋଡ଼ ଟଣାଟଣି ରାଜନୀତି ଏବେ ବି ବଳବତ୍ତର ରହିଛି, ଏବେ ବି ଜାରି ରହିଛି, ଯେଉଁଥିପାଇଁ ଲୋକଙ୍କ ପାଖକୁ ଗୋଟେ ନକାରାତ୍ମକ ବାର୍ତ୍ତା ଯାଉଛି ଯେ କଂଗ୍ରେସ ଦଳରେ ନେତାମାନେ ଠିକ ହେଇପାରୁନାହାନ୍ତି, ଏମାନେ ରାଜ୍ୟ ଶାସନ କରିବେ କ'ଣ, କ୍ଷମତାକୁ ଆସିବେ କ'ଣ?
ନା, କିଛି ଆମ ନୀତିରେ ଏବଂ କାର୍ଯ୍ୟାବଳୀରେ ତ କିଛି ତ୍ରୁଟି ରହିଛି, ୟାକୁ ଏଭଏଡ କରିହବନି। ଏବଂ ସବୁବେଳେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଉପରେ ହିଁ ନିର୍ଭର କରେ ଯେ ଦଳ କିପରି ଭାବରେ ପରଫର୍ମାନ୍ସ କରିବ, କିପରି ତ୍ରୁଟି ହେବ ନାହିଁ, ଦଳର ନୀତି ଏବଂ ନିୟମ ସମସ୍ତେ ରହିବେ, ଶୃଙ୍ଖଳା ବଜାୟ ରଖିବେ। ଏଥିପାଇଁ ସିଧାସଳଖ ପ୍ରଦେଶ କଂଗ୍ରେସ ସଭାପତିକୁ ହିଁ ସବୁବେଳେ ଦାୟୀ କରାଯାଏ ଏବଂ ସିଏ ହିଁ ଯେହେତୁ କି ଦଳର ନେତା ଏବଂ ତାଙ୍କର ହିଁ କର୍ତ୍ତବ୍ୟ ସବୁ ଠିକଠାକ କରିବା ପାଇଁ।
ଦେଖନ୍ତୁ, ପିସିସି ସଭାପତି ଯେତେବେଳେ କ୍ଷମତାକୁ ଆସିଲେ, ଦାୟିତ୍ୱକୁ ଆସିଲେ, ସେତେବେଳେ ସେ ମୁଁ ନୁହେଁ ଆମେର ଗୋଟେ ସ୍ଲୋଗାନ ଦେଇଥିଲେ ଯାହା ସବୁ ନେତାମାନଙ୍କୁ ଏକାଠି କରିବ।
ଯଦି
କିନ୍ତୁ ଏବେ ଦେଖାଯାଉଛି ଯେ ଆମେ ବା ସମସ୍ତେ ଏକାଠି ହେବାର ଏପର୍ଯ୍ୟନ୍ତ ଗୋଟେ ପ୍ରବନ୍ଧ ବି କରାଯାଇ ପାରିନି ବା ସମସ୍ତେ ଏକାଠି ହେଇପାରି ନାହାନ୍ତି। କେତେବେଳେ ବିଧାୟକମାନେ ଭେଟୁଛନ୍ତି, କେତେବେଳେ ବିରୋଧୀ ଦଳ ନେତା ଭେଟୁଛନ୍ତି, କେତେବେଳେ ବିରୋଧୀ ଦଳ ମୁଖ୍ୟ ସଚେତକଙ୍କୁ ହଟାଇବା ପାଇଁ ଦାବି କରାଯାଉଛି, ତ କେତେବେଳେ ପୁଣି ଜିଲ୍ଲା ସଭାପତିମାନେ ଯାଉଛନ୍ତି, ତା ପୁଣି ଗୋଟିଏ ଗୋଷ୍ଠୀରେ। ତ ରାଜ୍ୟ କଂଗ୍ରେସରେ ଠିକଠାକ ଚାଲିନି, ଏମିତି ଏକ ବାର୍ତ୍ତା ଆସୁଛି ଜନସାଧାରଣଙ୍କ ପାଖକୁ, କର୍ମୀଙ୍କୁ, ତୃଣମୂଳ ସ୍ତରକୁ।
କିଛି ମାତ୍ରାରେ ରହିଛି, ମୁଁ ତାକୁ ସମ୍ପୂର୍ଣ୍ଣ ମନା କରିବିନି, କିନ୍ତୁ ଏସବୁ ପାଇଁ ଆକାଉଣ୍ଟେବିଲିଟି ଫିକ୍ସ ରହେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ, ତାଙ୍କୁ ହିଁ ଦାୟୀ କରାଯିବ କିପରି ଭାବରେ ସମସ୍ତଙ୍କୁ ସେ ଏକାଠି ନେଇ ଆଗାମୀ ଦିନରେ ରଣନୀତି ତିଆରି କରିବେ ଏବଂ ପଞ୍ଚାୟତ ନିର୍ବାଚନ ଲଢିବେ।
ଆଜ୍ଞା, ତ ଆପଣ ବ୍ୟକ୍ତିଗତ ଭାବରେ ଭାବୁଛନ୍ତି କି ଯେ ପ୍ରସାଦ ହରିଚନ୍ଦନଙ୍କ କାର୍ଯ୍ୟଧାରାରେ କିଛି ତ୍ରୁଟି ରହିଯାଉଛି, ଯେଉଁଥିପାଇଁ ବିବାଦ ସୃଷ୍ଟି ହେଉଛି, ସମସ୍ତଙ୍କୁ ଏକାଠି ନେଇ ଚାଲିବାରେ କିଛି ଅସୁବିଧା ସୃଷ୍ଟି ହେଉଛି?
ସେମିତି ପରିଲକ୍ଷିତ ହଉଛି, କାରଣ ବିଗତ ଦିନରେ ଯୋଉ ବିଶୃଙ୍ଖଳା ଦେଖାଦେଇଛି ଦଳ ମଧ୍ୟରେ, ଦଳ ସଭାପତି ହିଁ ଯେହେତୁ ସେ ମୁଖିଆ ଦଳର ଏବଂ ଆମ ପରିବାରର ମୁଖିଆ, ତାଙ୍କୁ ହିଁ ଦାୟୀ କରାଯିବ।
ଆଜ୍ଞା, ଆଜ୍ଞା। ତ ଆପଣ ରାହୁଲ ଗାନ୍ଧୀଙ୍କର ପାଖ ଲୋକ, ଅନୁଗତ, ଆପଣଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଅଛି, ଆପଣ ବି ରାଜ୍ୟ କଂଗ୍ରେସର ସ୍ଥିତିକୁ ନେଇ ତାଙ୍କୁ ଅବଗତ କରାଇଛନ୍ତି କେବେ?
ମୁଁ ସମସ୍ତ କଥା କହିସାରିଛି କିଛି ଦିନ ତଳେ ଏବଂ ସମସ୍ତ ତଥ୍ୟ ତାକୁ ଦେଇସାରିଛି ଏବଂ ତାପରେ ସେ କଣ କରିବେ ସେ ତାଙ୍କ ଉପରେ କରିବେ।
ଆଜ୍ଞା, ତ ଏ ବିବାଦ ପରିପ୍ରେକ୍ଷୀରେ ପିସିସି ବଦଳିବ ସେମିତି କିଛି ସମ୍ଭାବନା ସୃଷ୍ଟି ହେଉଛି କି?
ନା, ସେମିତି ତ କିଛି କହିହବନି, କାରଣ ଦଳ ଭିତରେ ବାରମ୍ବାର ପରିବର୍ତ୍ତନ ହବା ଦ୍ଵାରା ମଧ୍ୟ ଦଳର ବହୁତ କ୍ଷତି ହେଇଛି। ତା ପାଇଁ ଗୋଟେ କିଛି ନୂଆ ରଣନୀତି ତିଆରି କରିବେ ଏବଂ ନୂଆ ପନ୍ଥା ତିଆରି କରିବେ ବୋଲି ମୁଁ ଭାବୁଛି ଏବଂ ୟାକୁ ବହୁତ ସିରିୟସଲି ନେଇଛନ୍ତି ଏବଂ ବହୁତ ଚିନ୍ତାଶୀଳ ଅଛନ୍ତି ରାହୁଲ ଗାନ୍ଧୀ ଆଜି।
ଧନ୍ୟବାଦ। ଆଜ୍ଞା ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଆପଣଙ୍କର ସମସ୍ତ ମତାମତ ପାଇଁ। ଭବାନୀ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷ ଭାବରେ ପ୍ରଦୀପ ମାଝୀ ସ୍ୱୀକାର କରୁଛନ୍ତି ଯେ ଯିଏ ଅଛନ୍ତି ପିସିସି ସଭାପତି ବା ରାଜ୍ୟ ସଭାପତି ବର୍ତ୍ତମାନ ସମୟରେ ପ୍ରଦେଶ କଂଗ୍ରେସ କମିଟିର ପ୍ରସାଦ ହରିଚନ୍ଦନ, ତାଙ୍କର କାର୍ଯ୍ୟଧାରାକୁ ନେଇ କେଉଁଠି ନା କେଉଁଠି କିଛି ଲୋକ ବିରୋଧାଭାସ କରୁଛନ୍ତି ଏବଂ ପିସିସି ସଭାପତିଙ୍କର ଏଇଟା ନୈତିକ ଦାୟିତ୍ୱ, କର୍ତ୍ତବ୍ୟ ଯେ ସମସ୍ତଙ୍କୁ ଏକାଠି ନେଇ ଚାଲିବା ଏବଂ ସମସ୍ତଙ୍କୁ ଏକାଠି ନେଇ ଚାଲିବାରେ ନିଶ୍ଚିତ ଭାବରେ କିଛି ନା କିଛି ଅସୁବିଧା ହେଉଛି, ସେଥିପାଇଁ ଦିଲ୍ଲୀ ଚଲୋ କେବେ ପାର୍ଟ 1 ତ କେବେ ପାର୍ଟ 2।
ନିହାତି ଭାବରେ ଦେଖନ୍ତୁ, ଗତ କିଛି ଦିନ ଧରି କଂଗ୍ରେସର ଯୋଉ କାର୍ଯ୍ୟକ୍ରମ ହେଉଛି ତାକୁ ଯଦି ଦେଖିବା, ଯଦିଓ ପ୍ରତ୍ୟକ୍ଷରେ କେହି ସ୍ୱୀକାର କରୁନାହାନ୍ତି, କିନ୍ତୁ ପରୋକ୍ଷରେ ସମସ୍ତେ ମାନିଛନ୍ତି ଯେ କୋଉଠି ନା କୋଉଠି ସମନ୍ୱୟର ଅଭାବ ଅଛି। ଏବଂ ଯୋଉ ଆଜି ସକାଳେ ଯୋଉ 23 ଜଣ ଜିଲ୍ଲା ସଭାପତି ଯାଇଛନ୍ତି ରାହୁଲ ଗାନ୍ଧୀକି ଭେଟିବାକୁ, ଏବଂ ମୁଁ ସୂଚନା ଦେବି କି ପୂର୍ବରୁ ମଧ୍ୟ 2 ଜଣ ଜିଲ୍ଲା ସଭାପତି, କଟକ ଜିଲ୍ଲା ସଭାପତି ଯିଏ ରହିଛନ୍ତି ମହମ୍ମଦ ମୋକିମ ଏବଂ ଖୋର୍ଦ୍ଧା ଜିଲ୍ଲା ସଭାପତି ସୁରେଶ ରାଉତରାୟ ଯିଏ ପୂର୍ବତନ ମନ୍ତ୍ରୀ ଥିଲେ, ସେ ପୂର୍ବରୁ ମଧ୍ୟ ଯାଇଛନ୍ତି ଏବଂ ଗତକାଲି ଯିଏ ପ୍ରଭାରୀ ଥିଲେ ବିକେ ହରିପ୍ରସାଦ, ତାଙ୍କ ସହିତ ଘନ ଘନ ବୈଠକ ମଧ୍ୟ କରାଯାଇଛି। ତ ଆଜି ସକାଳେ ଯୋଉ 23 ଜଣ ଯାଇଛନ୍ତି, ବର୍ତ୍ତମାନ ଗତକାଲି ପର୍ଯ୍ୟନ୍ତ ମଧ୍ୟ ରାଜ୍ୟ କଂଗ୍ରେସ ପକ୍ଷରୁ ସ୍ପଷ୍ଟ କରାଯାଇନଥିଲା କି କେତେ ଜଣ ଜିଲ୍ଲା ସଭାପତି ଯାଉଛନ୍ତି। ଯେତେବେଳେ 33 ସାଂଗଠନିକ ଜିଲ୍ଲା ଅଛି, କେତେ ଜଣ ଯାଉଛନ୍ତି ଏବଂ କେଉଁ କେଉଁମାନେ ଯାଉଛନ୍ତି ତାହା ମଧ୍ୟ ରାଜ୍ୟ କଂଗ୍ରେସ ସ୍ପଷ୍ଟ କରିପାରିନଥିଲା। ତେଣୁ କୋଉଠି ନା କୋଉଠି କୁହାଯାଉଛି ଯେ ଯାହା ସନ୍ଦେହ କରାଯାଉଛି କି ଏଆଇସିସି ପକ୍ଷରୁ ରାଜ୍ୟ ଯୋଉ ଜିଲ୍ଲା ସଭାପତି ମାନେ ଅଛନ୍ତି ତାଙ୍କୁ ଡାକରା ଆସିଛି କିମ୍ବା ପିସିସି ତାଙ୍କୁ ପଠାଉଛି କି ପ୍ରସାଦ ତାଙ୍କର ସମର୍ଥକ ମାନଙ୍କୁ ସେଠାକୁ ପଠାଉଛନ୍ତି, କୋଉଠି ନା କୋଉଠି ଦାବି ଉପସ୍ଥାପନ କରିବେ ଯେ ପ୍ରସାଦଙ୍କର କାର୍ଯ୍ୟଧାରା ଯାହା ଅଛି ତାହା ତୃଣମୂଳ ସ୍ତରରେ ହିଁ ଲୋକମାନେ ପସନ୍ଦ କରୁଛନ୍ତି। ତେଣୁ କୋଉଠି ନା କୋଉଠି।
ଭବାନୀ, ଶେଷ ପ୍ରତିକ୍ରିୟା ଚାହିଁବି ଆପଣଙ୍କର ଯେ ଯେଉଁମାନଙ୍କ ନାଁ କୁହାଗଲା ଯେ ଖୋର୍ଦ୍ଧା ଜିଲ୍ଲା ସଭାପତି ସୁରେଶ ରାଉତରାୟ ହୁଅନ୍ତୁ କିମ୍ବା ମହମ୍ମଦ ମୁକିବ କଟକର ହୁଅନ୍ତୁ, ଭଗବାନ ଗନ୍ତାୟତ ଗଞ୍ଜାମର ହୁଅନ୍ତୁ କିମ୍ବା ସେପଟେ ପଶ୍ଚିମ ଓଡ଼ିଶାରୁ ହମିଦ ହୁସେନ ହୁଅନ୍ତୁ, ଏମାନେ ସମସ୍ତେ ପ୍ରସାଦଙ୍କ ଅନୁଗତ, କାରଣ ଏମାନଙ୍କର ସୁର ରାଉତଙ୍କର ପାରିବାରିକ ସମ୍ପର୍କ ଏବଂ ଅନ୍ୟମାନେ ପ୍ରସାଦଙ୍କ ଅନୁଗତ। ବିଜେଡି ଛାଡ଼ି ହମିଦ ହୁସେନ ଆସିଛନ୍ତି, ପ୍ରସାଦଙ୍କ ସମୟରେ କଂଗ୍ରେସରେ ଯୋଗ ଦେଇଛନ୍ତି। ତେଣୁ ଏମାନେ ସମସ୍ତେ ପ୍ରସାଦଙ୍କ ସପକ୍ଷରେ ଯୁକ୍ତି ବାଢ଼ିବେ ଦିଲ୍ଲୀରେ ଏବଂ ପ୍ରସାଦ ପିସିସି ସଭାପତି ରହିଲେ ଦଳ ଅଧିକ ସଂଗଠିତ ହେବ, ପଞ୍ଚାୟତ ନିର୍ବାଚନରେ ଭଲ କରିବ, ଏମିତି ଯୁକ୍ତି ଉପସ୍ଥାପନ କରିବ ବୋଲି ଆଶା କରାଯିବ କି?
ଭବାନୀ, ଶୁଣିପାରୁଛନ୍ତି? ବୋଧେ ଭବାନୀଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରସାଦଙ୍କ ସପକ୍ଷରେ ଏହି ଜିଲ୍ଲା ସଭାପତିମାନେ ଯୁକ୍ତି ଉପସ୍ଥାପନ କରିବେ, ଏମିତି ବର୍ତ୍ତମାନ ସମୟରେ ଗୋଟେ ଧାରଣା ସୃଷ୍ଟି ହେଉଛି ଏବଂ ପ୍ରସାଦଙ୍କ ଅନୁଗତମାନେ ହିଁ ପ୍ରାଥମିକ ପର୍ଯ୍ୟାୟରେ ଦିଲ୍ଲୀ ଯିବାର ଯାହା କୁହାଯାଉଛି।
ଓଡ଼ିଶାରେ କଂଗ୍ରେସ ଦଳକୁ କିଭଳି ଭାବରେ ଷ୍ଟ୍ରେଙ୍ଗଥେନ୍ ଆମେ କରିପାରିବୁ, ସେଥିପାଇଁ ଆମର ଅଖିଳ ଭାରତ କଂଗ୍ରେସ କମିଟିର ଉପସଭାପତି ମାନନୀୟ ରାହୁଲ ଗାନ୍ଧୀଜୀ ଡାକିଛନ୍ତି ଓଡ଼ିଶାର ଜିଲ୍ଲା ସଭାପତିମାନଙ୍କୁ। ତେଣୁ ଆମେ ଯାଉଛୁ, ତାଙ୍କ ସହିତ ଆଲୋଚନା କରିବୁ ଏବଂ ତାଙ୍କଠୁ ପରାମର୍ଶ ଏବଂ ଉପଦେଶ ନେବୁ କେମିତି ଓଡ଼ିଶାରେ କଂଗ୍ରେସ ଷ୍ଟ୍ରେଙ୍ଗଥେନ୍ ହେଇପାରିବ।
ରାହୁଲ ଗାନ୍ଧୀ ଡାକିଛନ୍ତି, ଆମେ ଦିଲ୍ଲୀ ଯାଉଛୁ। Discussion of how to strengthen the Congress party, Congress organization and how to face the Panchayat Raj election. This rumor is completely baseless. The thing is that there is no factionism in the party. We are united to face the forthcoming Panchayat election.
କୌଣସି ନେତୃତ୍ୱର ପରିବର୍ତ୍ତନ କି ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କୁ ପରିବର୍ତ୍ତନ ହେବାର କୌଣସି କାର୍ଯ୍ୟକ୍ରମ ନାହିଁ। ନରସିଂହ ମିଶ୍ର ଯାଇଥିଲେ ବିଧାୟକମାନଙ୍କୁ ଧରିକରି, ସେ ତାଙ୍କ ଗୋଟେ ପର୍ଯ୍ୟାୟରେ ସାକ୍ଷାତ କଲେ। ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଜିଲ୍ଲା ସଭାପତିମାନେ ଯେଉଁମାନେ ଭେଟି ନଥିଲେ ତାଙ୍କ ସହିତ ଆଲୋଚନା କରିବେ। ତୃତୀୟ ପର୍ଯ୍ୟାୟ ବି ଆଲୋଚନା କରିବାର ତାଙ୍କର କାର୍ଯ୍ୟକ୍ରମ ରହିଅଛି। ତେଣୁକରି ଆମେ ପର୍ଯ୍ୟାୟକ୍ରମେ ଯାଇକରି ଭେଟିଉଛୁ, ସଂଗଠନ ଉପରେ, ପଞ୍ଚାୟତ ନିର୍ବାଚନ ଉପରେ ଆଲୋଚନା କରିବାର ଏଇଟା କାର୍ଯ୍ୟକ୍ରମ ରହିଛି।